ନମସ୍କାର, ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟର ପ୍ରଥମ ନ୍ୟାୟିକ ଅଭିଲେଖାଗାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଅଭିଲେଖାଗାରରେ ସଂରକ୍ଷିତ ଦସ୍ତାବିଜ ଗୁଡ଼ିକ ଗବେଷକ, ଐତିହାସିକ ଏବଂ ଇତିହାସ ପ୍ରେମୀଙ୍କୁ ବେଶ ଉପାଦେୟ। ଆଉ ମୁକୁଳି ପାରିବେନି ବାଲି ମାଫିଆ। ବାଲି ଚୋରି ରୋକିବାକୁ ସରକାର ପ୍ଲାନ୍ ଆଣିବେ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ସରକାର ବାଲିକୁ ଖଣି ବିଭାଗରୁ ଅଲଗା କରି ରାଜସ୍ୱ ବିଭାଗରେ କାହିଁକି ରଖିଲେ ବୋଲି ପ୍ରଶ୍ନ ଉଠାଇଲେ ମନ୍ତ୍ରୀ। ସନ୍ଦେହ ଘେରରେ ପଞ୍ଜାବ ଲୁଧିଆନା ଆପ୍ ବିଧାୟକ ଗୁରପ୍ରୀତ ବାସି ଗୋଗୀଙ୍କ ମୃତ୍ୟୁ। ନିଜ ବନ୍ଧୁକ ଗୁଳିରେ ଆତ୍ମହତ୍ୟା ଅଭିଯୋଗ, କାରଣ ଖୋଜୁଛି ପୋଲିସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲଙ୍କର ଛତିଶଗଡ଼ରେ ହାଇଡ୍ରାମା ନେଇ ବିଜେଡିକୁ ଟାର୍ଗେଟ କଲା ବିଜେପି। ବିକାଶଙ୍କ ଛତିଶଗଡ଼ ଯିବାକୁ ନେଇ ପ୍ରଶ୍ନ କରିବା ସହ ବିଜେଡି ସରକାର ପୋଲିସକୁ ଗୁଣ୍ଡା ଭଳି ବ୍ୟବହାର କରୁଥିଲା ବୋଲି କହିଲେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସୁଭଦ୍ରା ଯୋଜନାରେ ପୁନଃ ସାମିଲ ହେଲେଣି 8000ରୁ ଅଧିକ ମହିଳା। ଏବେ ବି ଅପଡେଟ୍ ହୋଇନି 2 ଲକ୍ଷରୁ ଅଧିକ ଇ କେୱାଇସି। ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟର ପ୍ରଥମ ନ୍ୟାୟିକ ଅଭିଲେଖାଗାରକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ସ୍ଥିତ ଜୁଡିସିଆଲ ଏକାଡେମୀ ନିକଟରେ ନିର୍ମିତ ହୋଇଥିବା ଏହି ଅଭିଲେଖାଗାରକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଏହି ଅଭିଲେଖାଗାରରେ ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମ ବିକାଶ ଏବଂ ନ୍ୟାୟପାଳିକା ବାବଦୀୟ ପ୍ରାୟ ସମସ୍ତ ତଥ୍ୟକୁ ଉପଲବ୍ଧ କରାଯାଇଛି। ଏହି ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖିହେବ, ବୁଝିହେବ ଏବଂ ପଢ଼ିହେବ। ଅଭିଲେଖାଗାରରେ 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ଆଦି ସଂରକ୍ଷିତ କରି ରଖାଯାଇଛି। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ଅଭିଲେଖାଗାରରେ ସଂରକ୍ଷିତ ହୋଇଥିବା ସମସ୍ତ ଦସ୍ତାବିଜ ଗବେଷକ, ଐତିହାସିକ ଏବଂ ଇତିହାସ ପ୍ରେମୀଙ୍କ ପାଇଁ ବେଶ୍ ଉପାଦେୟ ହେବ ବୋଲି କହିଛନ୍ତି।
ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟିକ ଅଭିଲେଖାଗାର କେନ୍ଦ୍ରର ଉଦ୍ଘାଟନ ଆଜି କରାଯାଇଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏକ ଯଥା ସମୟରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ବିଶେଷ କରିକି ଏଥିରେ ସମସ୍ତଙ୍କୁ ଏ ବାବଦରେ ଜ୍ଞାନପ୍ରାପ୍ତ ହେବା ପାଇଁ ଏବଂ ବିଶେଷ କରିକି ଆଇନଗତ ଇତିହାସ, ଐତିହାସିକ ମାମଲା ଏବଂ ଅମୂଲ୍ୟ ଉଦାହରଣର ଏ ଅଭିଲେଖାଗାର ଏକ ଭଣ୍ଡାର ସଦୃଶ ଇଏ ହେବ ଏବଂ ନ୍ୟାୟପାଳିକାର ପ୍ରଗତିଶୀଳ ଦୃଷ୍ଟିକୋଣରୁ ଏହି କେନ୍ଦ୍ର ଏହା ନିଶ୍ଚିତ ଭାବରେ ନ୍ୟାୟ ପ୍ରଶାସନ ଠାରୁ ଆଗକୁ ଯାଇ ଇତିହାସ, ସଂସ୍କୃତି ଓ ଶିକ୍ଷାର ପରିସରକୁ ଏହା ନିଶ୍ଚିତ ଭାବରେ ବ୍ୟାପକ ଭାବରେ ଭୂମିକା ନେବ।
ଆମ୍ ଆଦମୀ ପାର୍ଟି ବିଧାୟକଙ୍କ ଆତ୍ମହତ୍ୟା, ଏଭଳି ଏକ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି ପଞ୍ଜାବରୁ। ପଞ୍ଜାବ ଲୁଧିଆନା ବିଧାନସଭା ନିର୍ବାଚନ ମଣ୍ଡଳୀର ଆପ୍ ବିଧାୟକ ଗୁରପ୍ରୀତ ବାସି ଗୋଗୀ ନିଜ ବନ୍ଧୁକରୁ ଗୁଳି କରି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଶୁକ୍ରବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତେବେ ଗୋଗୀ ଭୁଲବଶତଃ ନିଜକୁ ଗୁଳି କରିଥିବା ପରିବାର ଲୋକେ କହିଛନ୍ତି। ସେ ନିଜ ବନ୍ଧୁକକୁ ଧରିଥିବା ବେଳେ ଅସାବଧାନତା ବଶତଃ ତାହା ଫୁଟି ଯାଇଥିଲା, ଯାହାଫଳରେ ଗୁଳିଟି ତାଙ୍କ ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଡାକ୍ତରଖାନା ନେଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବିଧାୟକଙ୍କ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନି ପୋଲିସ। ତେଣୁ ମୃତଦେହ ଜବତ କରି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସେ ଆତ୍ମହତ୍ୟା କରୁଛନ୍ତି ନା କେହି ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଯୋଜନା କରୁଛି, ସେ ଦିଗରେ ପୋଲିସ ତଦନ୍ତ ଚଳାଇଛି। ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ତାହାର କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କର ପତ୍ନୀ ଏବଂ ଜଣେ ପୁଅ ଓ ଜଣେ ଝିଅ ଥିବା ଜଣାପଡ଼ିଛି। ଛତିଶଗଡ଼ ହାଇଡ୍ରାମା ନେଇ ବିଜେଡିକୁ ବିଜେପିର କଡ଼ା ପ୍ରତିକ୍ରିୟା। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଉପରେ ବର୍ଷିଲେ ବିଜେପି ମୁଖପାତ୍ର ମନୋଜ ମହାପାତ୍ର। କହିଲେ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ଦୀପାଳି ଓ ତାଙ୍କ ପରିବାର। ବିଶାଲଙ୍କ ଛତିଶଗଡ଼ ଯିବାକୁ ନେଇ ପ୍ରଶ୍ନ କରିଛନ୍ତି ମନୋଜ। ଅପରପକ୍ଷେ ନବ ଦାସଙ୍କୁ ଜଣେ ପୋଲିସ ଅଫିସର କାହିଁକି ହତ୍ୟା କଲେ, ନବୀନଙ୍କୁ ଆଗ ପଚାରନ୍ତୁ ବୋଲି ସେ କହିଛନ୍ତି। ଏଫବିଆଇ ତଦନ୍ତ ବାବଦରେ ବିଧାନସଭାରେ ନବୀନ ମିଛ କହିଥିବା ନେଇ ମଧ୍ୟ ପ୍ରଶ୍ନ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବିଜେଡି ସରକାର ପୋଲିସକୁ ଗୁଣ୍ଡା ଭଳି ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଜମି କେଳେଙ୍କାରୀ, ଏନ୍ଆର୍ଆଇ ସ୍କାମ୍, ଅଙ୍ଗ ତସ୍କରୀରେ ଲିପ୍ତ ତିରୁପତି ପାଣିଗ୍ରାହୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଛତ୍ରଛାୟା ତଳେ ଏଭଳି ଜଘନ୍ୟ ଅପରାଧର ସମ୍ରାଟ ତିରୁପତି। ଦଳରୁ ବିଦା କରିବାକୁ ସ୍ୱର ଉଠାଇଲେ ଦଳୀୟ ନେତା। ଆସନ୍ତୁ ଦେଖିବା ଆମର ସ୍ପେଶାଲ ରିପୋର୍ଟ, ମଣିଷ ଖିଆ ରାକ୍ଷସ।
ପ୍ରତିଶୋଧ, ଷଡ଼ଯନ୍ତ୍ର, ଚକ୍ରବ୍ୟୁହ। ଏବେ ନବୀନ ବାବୁଙ୍କ ପ୍ରଶ୍ନ, ପ୍ରଦୀପ ଯଦି ଜନବିରୋଧୀ ତେବେ ତିରୁପତି ପାଣିଗ୍ରାହୀ କଣ? ପ୍ରଦୀପକୁ ଜନବିରୋଧୀ କହି ଦଳରୁ ବହିଷ୍କାର କରିବା ଆଉ ତିରୁପତିଙ୍କୁ କୋଳାଇ ନେବା କଣ ନବୀନଙ୍କ ନିରପେକ୍ଷତା? ପ୍ରଦୀପଙ୍କ ନାଁରେ ଯଦି ସଙ୍ଗୀନ ଅଭିଯୋଗ ଥିଲା, ତିରୁପତି କଣ ଗୋଟା ତୁଳସୀ ଥିଲେ? ଯଦି ପ୍ରଦୀପ ଠକେଇ ଅଭିଯୋଗରେ ଲିପ୍ତ ଥିଲେ ଆଉ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା, ତେବେ ଜବାବ ଦିଅନ୍ତୁ ନବୀନ, ତିରୁପତି କାହିଁକି, କୋଉ କାରଣରୁ ଜେଲ୍ ଯାଇଥିଲେ? ଚୋରା ମଦ ବେପାରଠୁ ଆରମ୍ଭ କରି ଜମି କେଳେଙ୍କାରୀ, ଏନ୍ଆର୍ଆଇ ସ୍କାମ, ଅଙ୍ଗ ତସ୍କରୀ ପର୍ଯ୍ୟନ୍ତ ଠୁଳ ଠୁଳ ଅଭିଯୋଗର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି ଅପରାଧର ବେତାଜ ବାଦଶାହ ତିରୁପତି ପାଣିଗ୍ରାହୀ। ଅପରାଧର ଗୋଟିଏ ପରେ ଗୋଟିଏ ନୂଆ ନୂଆ ପୃଷ୍ଠା ଖୋଲି ସାରିବା ପରେ ବି ନିଜକୁ ସର୍ବେ ସର୍ବା କହୁଛି ଏ ବେଲଜ୍ଜା ତିରୁପତି। ତେବେ ଦର୍ଶକ ବନ୍ଧୁ, ଆପଣ ଅନେକ ବିଧାୟକ, ମନ୍ତ୍ରୀ, ନେତାଙ୍କ କଳା ସାମ୍ରାଜ୍ୟର ଚିଠା ଦେଖିଥିବେ, କିନ୍ତୁ ସମସ୍ତଙ୍କଠୁ ବଳି ଯାଇଛି ଏ ତିରୁପତି ପାଣିଗ୍ରାହୀ। କିଏ ପାଣି ଲୁଟିଛି, କିଏ ଖଣି ଲୁଟିଛି, କିଏ ଜମି ଲୁଟିଛି, କିନ୍ତୁ ଏ ସୈତାନ ତିରୁପତି ମଣିଷ ଖିଆ ରାକ୍ଷସ ପାଲଟିଛି। ରୋଗୀ ସେବା ଆଳରେ ହସ୍ପିଟାଲରେ ନିରୀହ ମଣିଷଙ୍କୁ ଠକିଛି। ଜମି, କାଠ, ପଥର, ପାଣି ସବୁକିଛି ଲୁଟିଲା ପରେ ଏ ସୈତାନକୁ ଏତେ ନିଅଣ୍ଟ ପଡ଼ିଲା ଯେ ଅଙ୍ଗ ତସ୍କରୀ କରି ଟଙ୍କା ରୋଜଗାର କଲା। ଶେଷରେ ନିଜ ପୁଅକୁ ଲିପ୍ତ କରି ଅପରାଧ ଦୁନିଆରେ ରାଜା ହେବାକୁ ସ୍ୱପ୍ନ ଦେଖୁଛି। ପୁଳା ପୁଳା ଅଭିଯୋଗ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତଥାପି ଏ ବ୍ୟକ୍ତିଙ୍କ ମୁଣ୍ଡରେ ବିଜେଡିର ଆଶୀର୍ବାଦ ହାତ ରହିଛି। ଏତିକିରୁ ଆପଣ ଜାଣିପାରୁଥିବେ ନବୀନଙ୍କ ଚରିତ୍ର କଣ। ନବୀନ ଜଣେ ଏମିତି ନେତା ଯାହାଙ୍କ ଦଳରେ ଜନବିରୋଧୀର ସ୍ଥାନ ନାହିଁ, କିନ୍ତୁ ଅଙ୍ଗ ତସ୍କରୀଙ୍କ ସ୍ଥାନ ଅଛି। ନବୀନ ଜନତାଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିଲେ, କିନ୍ତୁ ଜନତା ଖିଆ ରାକ୍ଷସଙ୍କୁ ଦଳରେ ଗେହ୍ଲା ପୁଅ କରିଥିଲେ। ନିରପେକ୍ଷତା ଅବଲମ୍ବନ କରୁଥିବା ନବୀନଙ୍କ ପାଇଁ ତିରୁପତି ଘାତକ ସାଜିବେନି ତ? ଦଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ତିରୁପତିଙ୍କୁ ନବୀନ ସାଥ ଦେଉଥିଲେ ନା ଅନ୍ୟ କେହି? ନର ରାକ୍ଷସ ତିରୁପତି ପାଣିଗ୍ରାହୀଙ୍କ ପାଇଁ ନବୀନ ମୁହଁ ଖୋଲିବେ କି? ପୁଅ ରୂପେଶ ପାଣିଗ୍ରାହୀ ବିଜେଡିରୁ ବିଧାୟକ ହେବା ପରେ ଏବେ ତିରୁପତି ପୁଅ କାନ୍ଧରେ ଖଣ୍ଡା ବୁଲାଉଛି। ଆହୁରି ଦୁର୍ନୀତିକୁ ଲମ୍ପଟ, ଅଙ୍ଗ ତସ୍କରୀ, ଜମି ଦଲାଲ ପାଇଁ ସାହସ ବଢ଼ିଯାଇଛି। ତେଣୁ ବିଜେଡିକୁ ଦୁର୍ଦିନରେ ପକାଇବାକୁ ଚେଷ୍ଟା କରୁଥିବା ଏ ଚୁତିଆ ବାପ ପୁଅଙ୍କୁ ଦଳରୁ ବିଦା କରି ନବୀନ ନିଜର ଭାବମୂର୍ତ୍ତିକୁ ଅକ୍ଷୟ ରଖିବେ ତ? ଦେଖିବାକୁ ବାକି ରହିଲା ନବୀନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ଚୁପ୍ ରହି ନିଜର ଗାରିମା ହାନି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯୋଜନାରେ ପୁନଃ ସାମିଲ ହେଲେଣି 8000ରୁ ଅଧିକ ମହିଳା। ଭୁଲରେ ଅପ୍ଟ ଆଉଟ୍ କରିଥିବା ଆବେଦନକାରୀଙ୍କୁ ପୁଣି ସାମିଲ କରାଯାଇଛି। ତେବେ 2 ଲକ୍ଷରୁ ଅଧିକ ଇ କେୱାଇସି ଏବେ ବି ଅପଡେଟ୍ ହୋଇନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଖୁବ୍ ଶୀଘ୍ର ଚତୁର୍ଥ କିସ୍ତିର ସୁଭଦ୍ରା ଟଙ୍କା ମିଳିବା ନେଇ ମଧ୍ୟ ସୂଚନା ମିଳିଛି। ସମୟ ସରିଛି, ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।